ଏକଥା କହିଲେ। ପରଦିନ କଦ୍ରୁ ଓ ବିନତା ଅଶ୍ୱ ପୁଚ୍ଛ ଦେଖିବାକୁ ଗଲାବେଳେ ସେଠି ପୁଚ୍ଛ କଳା ଦିଶିଲା। ତେଣୁ ବିଶେଷ ଭାବରେ ତା ପରଦିନ ହେଲା। ତା ପରଦିନ ଯେତେବେଳେ ଅଶ୍ୱର ପୁଚ୍ଛ ଦେଖାଗଲା, ସେ ହେଉଛନ୍ତି ବିଶେଷ ଭାବରେ କଳା ଦିଶିଲା। କାରଣ ନାଗ ପିଲା ବାଳ ରୂପ ଧାରଣ କରି ପୁଚ୍ଛରେ ରହିଲେ। କାରଣ ସେ କଥା କଦ୍ରୁ କହିଛି ଯେ ତମେ ଯାଇକିରି ହେଉଛନ୍ତି ତା ପୁଚ୍ଛରେ ଗୁଡ଼େଇ ହେଇଯିବ, ତାହା ହିଁ ହେଲା। ତେବେ ଯାହା ହଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ। ଦେବୀ ଭଗବତୀ ମା କାଲାଭ୍ରାଭಂ କଟାକ୍ଷୀ ରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୈ। ମା ଭଗବତୀ ସଦା ସର୍ବଦା ଭଗବତୀଙ୍କର କୃପା ହେଲେ ସବୁକିଛି ବିଶେଷ ଭାବରେ ପ୍ରାପ୍ତି ହୁଏ। ତେଣୁ ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ଭଗବତ୍ୟାଃ କୃତಂ ସର୍ବମ୍। ଆମେ ଦେଖୁଛେ ଭଗବତୀ ମା ବାଟମଙ୍ଗଳାଙ୍କର ଘଣ୍ଟି ଗୁଡ଼ିକ ଦେଖାଯାଉଛି। ଘଣ୍ଟିକି ନେଇ ଦେବୀ ପଶ୍ଚିମ ଓଡ଼ିଶାରେ ଭଗବତୀ ପ୍ରଖ୍ୟାତ ଦେବୀ ମଧ୍ୟ ଘଣ୍ଟେଶ୍ୱରୀ ଅଛନ୍ତି, ଯିଏକି ଯାହାକି ସମ୍ବଲପୁରର ଚିପିଲି ମା ପାଖରେ ଘଣ୍ଟେଶ୍ୱରୀ ଦେବୀ। ଘଣ୍ଟିକି ନେଇକରି ମାଙ୍କର ନାଁ ମଧ୍ୟ ଘଣ୍ଟେଶ୍ୱରୀ। ଅସଂଖ୍ୟ ହଜାର ହଜାର ଘଣ୍ଟି ଚାରିଆଡ଼େ ମାଙ୍କର। ପ୍ରଭୁ ଭଗବତୀଙ୍କର ସବୁ ବିବିଧ ନାଁ, ସେ ଯେଉଁଠି ଯାହା କରିଛନ୍ତି ସେଇ ଅନୁସାରେ ତାଙ୍କର ସବୁ ନାମକରଣ ହେଇଛି। ତେଣୁ ମା ଭଗବତୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ ଦେବୀ ସେ ସଚରାଚର ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ ଦେବୀ ନିଶ୍ଚିତ ଭାବରେ। ତେଣୁ ସେଇ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ସେ କଲ୍ୟାଣମୟୀ ମା, ଯାହାଙ୍କର ରୂପ ଲାବଣ୍ୟ ବିଶେଷ ଭାବରେ ମାଙ୍କର ଅପୂର୍ବ ପ୍ରକାର ରୂପ ଲାବଣ୍ୟ। ତେଣୁ ଦେବୀ ଭଗବତୀ ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ଦର୍ଶନ ଗୋଟେ ପଟେ, ଆଉ ଗୋଟେ ପଟେ ଭଗବାନ ପତିତପାବନଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ। ଆଜି ମଙ୍ଗଳବାର, ମଙ୍ଗଳବାରରେ ମାଙ୍କୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ସେଥିପାଇଁ ଭଗବତୀ ମା ଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଦର୍ଶନ କଲେ ମାଙ୍କର ଅନେକ ନାଁ, ସେ କେତେବେଳରେ କେଉଁ ରୂପରେ କାହାକୁ ଦର୍ଶନ ଦିଅନ୍ତି ତାର।
କୌଣସି ପ୍ରକାରର ହେଉଛନ୍ତି କେତେବେଳେ ପଟାନ୍ତର ନାହିଁ। ତେଣୁ ଭଗବତୀଙ୍କର ଅନେକ ପ୍ରକାର ସେଥିପାଇଁ ରହିଛି ତାଙ୍କର ରୂପ। କେତେବେଳେ ସେ ମହାକାଳୀ ତ କେତେବେଳେ ସେ ମହାଲକ୍ଷ୍ମୀ, କେତେବେଳେ ମହାସରସ୍ୱତୀ ତ କେତେବେଳେ ତ୍ରିପୁରା, କେତେବେଳେ ସେ ଭୁବନେଶ୍ୱରୀ, କେତେବେଳେ ତାରା, କେତେବେଳେ ଗ୍ରାମଦେବୀ, ସେ ସବୁ ସ୍ୱରୂପା। କାରଣ ତାଙ୍କର ରୂପ ହେଉଛି ସ୍ୱତନ୍ତ୍ର। ସେ ଯେଉଁ ରୂପରେ ଯାହାକୁ ଯେତେବେଳେ ଦର୍ଶନ ଦେବାକୁ ଚାହିଁବେ, ସେ ସେଇ ରୂପରେ ମଧ୍ୟ ଦର୍ଶନ ଦେଇଥାନ୍ତି। ସେଥିପାଇଁ ଭକ୍ତ ସଦାସର୍ବଦା ଭଗବତୀଙ୍କର ପ୍ରାର୍ଥନା କରେ। କୁହାଯାଇଛି, ବନ୍ଦେ ପଦ୍ମକରାମ ପ୍ରସନ୍ନ ବଦନାମ ସୌଭାଗ୍ୟଦାମ ଭାଗ୍ୟଦାମ ହସ୍ତାଭ୍ୟାମ ଭୟପ୍ରଦାମ ମଣିଗଣୀ ନାନାବିଧିର୍ଭୂଷିତାମ ଭକ୍ତାଭୀଷ୍ଟଫଳ ପ୍ରଦାମ ହରିହର ବ୍ରହ୍ମାଦେବୀ ସେବିତାମ ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦ୍ମନିଧିର୍ଭି ଯୁକ୍ତାಂ ସଦା ଶକ୍ତିଭି। ମାଙ୍କର ସ୍ୱରୂପ କେତେବେଳେ କ'ଣ ତାର ପର୍ଯ୍ୟନ୍ତ ନାହିଁ। ସେ ଯାହାକୁ ଯେତେବେଳେ ଯେଉଁ ସ୍ୱରୂପରେ ଦର୍ଶନ ଦେବାକୁ ଚିନ୍ତା କରନ୍ତି, ଭଗବତୀ ସେଇ ସ୍ୱରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଭଗବତୀଙ୍କୁ କୁହାଯାଇଛି ବନ୍ଦେ ପଦ୍ମକରାମ ପ୍ରସନ୍ନ ବଦନାମ ସୌଭାଗ୍ୟଦାମ ଭାଗ୍ୟଦାମ। ପ୍ରସନ୍ନମୁଖୀ ଓ ହସ୍ତରେ କମଳ ପୁଷ୍ପଧାରିଣୀ ସେଇ ଭଗବତୀ ମା, ଯିଏ ଲକ୍ଷ୍ମୀ ସ୍ୱରୂପା, ତାଙ୍କୁ ଆମେ ବନ୍ଦନା କରୁଛେ। ଯେ ସୌଭାଗ୍ୟଦାତ୍ରୀ ଭାଗ୍ୟକାରିଣୀ, ସେ ସୌଭାଗ୍ୟ ପ୍ରଦାନ କରନ୍ତି। ହସ୍ତାଭ୍ୟାମ ଅଭୟ ପ୍ରଦାମ ମଣିଗଣୈର୍ନାନା ବିଧିର୍ଭୂଷିତାମ। ହସ୍ତ ଦ୍ୱାରା ଯିଏ ଭଗବାନଙ୍କୁ ସେ ଅଭୟ ଦିଅନ୍ତି, କାରଣ ଭକ୍ତମାନଙ୍କୁ ବି ଅଭୟ ଦେଇଥାନ୍ତି। ଅଭୟ ମୁଦ୍ରା ଭଗବତୀ ପ୍ରଦର୍ଶନ କରନ୍ତି, ଯାହାଙ୍କର ମୁଦ୍ରା ଅଭୟ ମୁଦ୍ରା ମଧ୍ୟ ରହିଛି। ଭକ୍ତାଭୀଷ୍ଟ ଫଳପ୍ରଦାମ ହରିହର ବ୍ରହ୍ମାଦେବୀ ସେବିତାମ। ଯେ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ଫଳ ଦିଅନ୍ତି ମା। ବ୍ରହ୍ମା ବିଷ୍ଣୁ ଶିବଙ୍କ ଦ୍ୱାରା ମଧ୍ୟ ସେ ହେଉଛନ୍ତି ବନ୍ଦିତା ମା। ଯାହାଙ୍କର ଆଉ କ'ଣ ନା ପାର୍ଶ୍ୱେ ପଙ୍କଜ ଶଙ୍ଖ ପଦମ ନିଧିର୍ଭିଯୁକ୍ତାମ ସଦା ଶକ୍ତିଭି। ଯାହାଙ୍କର ଉଭୟ ପାର୍ଶ୍ୱରେ ଶଙ୍ଖ ପଦ୍ମ ନିଧିମାନ ଶୋଭିତ ହୋଇ ସର୍ବଶକ୍ତି ସମ୍ପନ୍ନା ସେ ଦେବୀ କୃପାମୟୀ ମା ରୂପରେ ପ୍ରକଟ ହୋଇଛନ୍ତି ମା। ତେଣୁ ତାଙ୍କୁ ଆମେ ବାସ୍ତବରେ ଯଦି ତାଙ୍କର ରୂପକୁ ଦର୍ଶନ କରିବା, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଭଗବତୀ ଦେବୀ, କାରଣ ସେ ସବୁ ସ୍ୱରୂପରେ ଦର୍ଶନ ଦିଅନ୍ତି ମା। କେତେବେଳେ ମହାଲକ୍ଷ୍ମୀ ସ୍ୱରୂପ ହେଇଯାଆନ୍ତି ତ କେତେବେଳେ ମହାସରସ୍ୱତୀ ସ୍ୱରୂପା ମଧ୍ୟ ହେଇଯାଆନ୍ତି, କେତେବେଳେ ମହାକାଳୀ ସ୍ୱରୂପା ହେଇଯାଆନ୍ତି, କେତେବେଳେ ଦୁର୍ଗା ସ୍ୱରୂପ ହେଇଯାଆନ୍ତି, କାରଣ ଦୁର୍ଗା ସ୍ୱରୂପା ହେଇଯାଆନ୍ତି। ଭଗବତୀ ଯେତେବେଳେ ସରସ୍ୱତୀ ରୂପ ହେଇଯାଆନ୍ତି, ଯା ବ୍ରାହ୍ମୀ ବର ଶକ୍ତି ଦାନ ନିପୁଣାମ ସତ୍ୱାର୍ଥ ସନ୍ଦୋହିନୀ ବ୍ରହ୍ମାର୍ଥ ପ୍ରତିବୋଧିନୀ ରତମୟୀ କଲ୍ୟାଣ ସମ୍ବୋଧିନୀ ଦେବୀ ଦେବନୁତା କୃପୈକ ଜନନୀ ସିଦ୍ଧିପ୍ରଦା ଶାରଦା ଶଶ୍ୱତ କଣ୍ଠ ନିବାସିନୀ ଭବତୁ ସା ସର୍ବାର୍ଥ କାମ ପ୍ରଦାମ।
ଯା ବ୍ରାହ୍ମୀ ବରଶକ୍ତି ଦାନ ନିପୁଣା ସତ୍ୱାର୍ଥ ସନ୍ଦୋହିନୀ। ଯେଉଁ ସରସ୍ୱତୀ ଶ୍ରେଷ୍ଠ ଶକ୍ତି ଦାନ କରିବାରେ ଦକ୍ଷା, ଯାହାଙ୍କର କାନ୍ତି କ୍ଷୀର ତୁଲ୍ୟ, ବ୍ରହ୍ମାର୍ଥ ପ୍ରତିବୋଧିନୀ ରତମୟୀ କଲ୍ୟାଣ ସମ୍ବୋଧିନୀ, ଯିଏ ଆତ୍ମାର ଅର୍ଥକୁ ଜାଗ୍ରତ କରିବାରେ ସର୍ବଦା ଆସକ୍ତ, ଉତ୍ତମ ରୂପେ ମଙ୍ଗଳଦାନ କରନ୍ତି। ଦେବୀ ଦେବନୁତା କୃପୈକ ଜନନୀ ସିଦ୍ଧି ପ୍ରଦା ଶାରଦା,